ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ବୋଇଲେ ପ୍ଲିଜ୍ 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 ଲାଇକ୍ଟେ କରିଦେବେ। ଲାଇକ୍ କରବାଲେ ବିଲକୁଲ ବି ନା ଭୁଲବେ, ଆଉ ଲାଇକ୍ଟେ ନାଇଁ କରିକି ନାଇଁ ଯିବେ। ତ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସେମାନଙ୍କୁ ବି ବହୁତ ବହୁତ thank you. ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଦେଖୁନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍କେ କ୍ଲିକ୍ କରିବେ, ଯାର ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏନ୍ତା ସପୋର୍ଟ କରୁଥାଉନ୍, ଏନ୍ତା ଭଲ ପାଇବାର ଦଉଥାଉନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଟାଇମ୍ ଦେଇକି ବାହାର କରିକରି ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ thank you, ପୁରା ଦିଲ୍ ସେ thank you. ତ ଆପଣମାନେ ଟିକେ କମେଣ୍ଟ କରିବେ, ବହୁତ ଭଲ୍ ଭଲ୍ କମେଣ୍ଟ କରିବେ, ଯେନ୍ କମେଣ୍ଟ କି ପଢ଼ିକିରି ନିଜର ମନ ବି ଖୁସି ହେଇଯାଉଥିବା। ଆଉ କେନ୍ତା ହେସି କି ନିଜର ମାଇଣ୍ଡ ଯେତେବେଳେ ଟେନସନ୍ରେ ଥିବା କିନି, ଆପଣମାନଙ୍କର କମେଣ୍ଟ ଏନ୍ତା ପଢ଼ଲେ କିନି, ହେନ୍ତା ତ ଗୋଟେ ଗୋଟେ ଖରାପ କମେଣ୍ଟ ଆଇସି, କିନ୍ତୁ ସେଟା ପଢ଼ଲା ପରେ କିନି ନିଜର ମାଇଣ୍ଡ ପୁରା ଫ୍ରେଶ୍ ହେସି। ତ ଏନ୍ତା ଭଲ୍ ଭଲ୍ କମେଣ୍ଟ ଲେଖାନ୍ କରୁଁ। ସମସ୍ତେ ତ ସମାନ ନାଇଁନ ନା। ଆଉ ଯେନ୍ମାନେ ବି ଖରାପ ବି କମେଣ୍ଟ କରୁଛନ୍ କିନି, ତ ସେମାନେ ଭିଡ଼ିଓକେ ଦେଖୁଛନ୍ ବୋଲି ସିନା କମେଣ୍ଟ କରୁଛନ୍, ତାହାକୁ ଖରାପ ଲାଗିଥିବା ବୋଲି ସିନା ସେନ୍ତା କମେଣ୍ଟ ଲେଖାନ୍ କରୁଛନ୍। ସେମାନଙ୍କୁ ବି ବହୁତ ବହୁତ thank you. ଆଉ ଦେଖୁନ୍, ଏଟା ଚା ବନେଇଦେଲି ନ, ହେଟା ବାସନ ବୁସନା ସବୁ ରଖିଦେଲି। ଆଉ ଚା ବନେଇକରି ଏଇଟା ମୁଇଁ ପିଇ ଦଉଛେଁ। ପ୍ଲେଟ୍ରେ ଟିକେ ମୁଇଁ ପିଇସି ଅଧିକା କରି। ଆଉ କାଁ ସେ ଚିନିଟା ହେଟା ବାହାର କଲି। ତ ମୁଇଁ କଥା କହୁନ୍ କହୁନ୍ ଭୁଲିଗଲି, କେତେ କାମ ସରିଗଲାନ। ତ ଦେଖୁନ୍, ଏଇଟା କ୍ଷୀରକେ ଗରମ କରିଥିଲି ଆଉ ଏଟା ଭିନେଗାର ଦେଇକରି ଛିଡ଼ି ଦଉଛେଁ। କ୍ଷୀର ଟିକେ କାଁ ହଉଛେ, ରହିଯାଉଛେ। ଭଲସେ କ୍ଷୀର ପିଇବାର୍ ନାଇଁ କେହି, ଖାଲି ଚାରେ ଯାହା ଦେଇକରି, ଖାଲି କ୍ଷୀରରେ ହେନ୍ତା ଚା ଦେଇକରି ବନଉଛେଁ ହେତ୍କି। ତ ଏଇଟା ରହିଯାଇଥିଲା ବୋଲେ ବାବୁ କହିଲା କି ମିଠା କର୍ମା ଆଉ ଆଜି ଘରେ ବଏଲା ବୋଇଲେ ଏଇଟା ମୁଇଁ ଛିଡ଼େଇ ଦେଲି, ଛେନା କରିଦେଇଛେଁ। ଆଉ ରସମଲେଇ, ରସଗୁଲା ହେନ୍ତା ଟିକେ ବନେଇଦମା କାଣା କାଣା। ଆଉ କାଁ ହେସି କି କ୍ଷୀରଟା ଥିଲେ କିନି ତ ଖରାପ ହେଇଯିବା, ତ ସେଟାକେ ଅଧିକା ହେଇଗଲେ ଟିକେ ବନେଇ ଦେସି। ଆଉ ତାରପରେ ସେଟା ଛେନା ଛିଡ଼େଇ ଦେଇକି ତାହାକେ ଚେପେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଫୁଲକୋବି, ଆଲୁ, ପୋଟଲ ଆଉ ଏଟା ସବୁ ଟମାଟୋ ଦେଇକି ଭଜା କରିଦେମି ଏଇଟା। ଆଉ ସିମ୍ପଲ୍ ଭଜା କରିଦେମି। ଦେଖୁନ୍, ପିଆଜ ଟିକେ, ଟମାଟୋ ଟିକେ ହେନ୍ତା ଦେଇକରି ଆଉ ରସୁଣ ଆଉ ଅଦା ଟିକେ କିନି ପୁରା ଛୋଟ ଛୋଟ କରି କଟା ହେଇଛେ। ଆଉ ଶୁଖା ମିର୍ଚା, ମିର୍ସିଙ୍ଗା ପତ୍ର ସବୁ କିଛି ଦେଇକରି ଭଜା କରମି। ତ ଏନ୍ତା ସିମ୍ପଲ୍ ଭଜା ମାନେ ବି ବହୁତ ଭଲ୍ ଲାଗ୍ସି। ଆଉ ବେଶୀ ମସଲା ମୁସଲି ଦେଲେ ଭଲ୍ ଲାଗ୍ସି ବୋଲି ଭାବୁଥିଲି, କିନ୍ତୁ ସେଟା ବି ନା ଭଲ୍ ଲାଗେ। ଆଉ ସାଧା ସିମ୍ପଲ୍ରେ ବି କରି ଦେଖିବେ ଦିନେ ଦିନେ ଭଲ୍ ଲାଗ୍ସି, ଆଉ ମସଲା ଦେଲେ ବି ଭଲ୍ ଲାଗ୍ସି। ଯାହାକେ ଯେନ୍ତା ଇଚ୍ଛା ସେ ସେନ୍ତିକିରି କରିପାରବେ। ଆଉ ଯେନ୍ମାନେ ଅଧା ଜଣଙ୍କର ଘରେ ତେଲ ମସଲା ଟିକେ ବହୁତ ମନା, ତ ସେମାନେ ବେଶୀ ନାଇଁ ୟୁଜ୍ କରନ୍। ତ ସେମାନଙ୍କୁ ଏନ୍ତା ସିମ୍ପଲ୍ଟା କିନି କମ୍ ତେଲରେ ବିନା ମସଲାରେ ବି ଭଜା କରିକିରି ଖାଇପାରିବେ, ତରକାରୀ କରିକି ଖାଇପାରିବେ। ତ ଦେଖୁନ୍, ଏଟା ତେଲ ଦେଇଦେଲି, ଆଉ କିଛି ନାଇଁ, ପିଆଜ, ମିର୍ସିଙ୍ଗା ପତ୍ର ଆଉ ରସୁଣ ଟିକେ, ଅଦା ଟିକେ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ହଳଦୀ ଟିକେ ଖାଲି ଦେଇ ଦେଇଛେ ଆଉ ଲୁଣ ଦେଇଦେମି। ଆଉ ଏଟାକେ ଫୁଲକୋବି, ପୋଟଲ ଆଉ ଆଲୁକେ ସବୁଟା ଭଜା ବସେଇଦେଲି। ତାର୍ ବାଦ ଏଇଟା ଦେଖୁନ୍, ଛେନାଟା ବି ପୁରା ଶୁଖା ହେଇଯାଇଥିଲାନ ପାଣି ଯାଇକିରି। ତ ହେଟା କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇ ଦେଉଛେଁ ଆଉ ତାହାକେ ଭଲ୍ କରି ଚଟକି ଦେମି ପୁରା ବଢ଼ିଆ ସେ। ଆଉ ଚଟକିଲେ କାଁ ହେସି ତ ସେଟା ଫାଟେ ନାଇଁ ଗୋଲ ଗୋଲ କଲା ବେଲେ। ତ ତାକେ ଭଲସେ ଦଲି ଦେମି ଆଉ ତାକେ ଭଲସେ ଚଟକି ଚୁଟକା ସାରଲି। ଆଉ ଦେଖୁନ୍, ପୁରା ବିଲକୁଲ ବି କ୍ରେକ୍ ନାଇଁନ, ଆଉ କେନ୍ତା ଗୋଲ ଗୋଲ ପୁରା ବଢ଼ିଆ ସେ ହେଇଛେ। ତ ମୁଇଁ ପୁରା ବି ଗୋଲ ନାଇଁ କରିକି ପୁରା ଚେପ୍ଟା ନାଇଁ କରି ହେନ୍ତା ମିଡ଼ିୟମ୍ ରଖିଛେଁ। ତ ପୁରା ଗୋଲ କରିକି ଟିକେ ବାକି ତାହାକେ ଦବେଇ ଦେଇଛେଁ। ତ ବାବୁ ମୋର୍ ପାଖେ ବସିଛେ ଆଉ କର୍ମି ବୋଲି ହେଟା ବାହାରି ପଡୁଛେ। ଆଉ ମୁଇଁ ଚେୟାରରେ ବସିକିରି କେତେ ଠିଆ ଠିଆ ହେଇକରି କଲେ କିନି ପୁରା ମୋର୍ ଅଣ୍ଟା ବହୁତ ପେନ୍ ହେସି। ଠିଆ ହେଇ ମତେ କଲେ ପୁରା ବିତବିତା ଲାଗ୍ସି। ବସ୍ମି ତ ତଲେ ବସିକି ରନ୍ଧା ରୁନ୍ଧି କଲେ ମତେ ଭଲ୍ ଲାଗ୍ସି। ତ ହେଟା ଚେୟାର ପକେଇକିରି ହେଟା ସବୁ ଗୋଲ ଗୋଲ କରିଦେଲି। ଆଉ ତାରପରେ ଇଆଡ଼େ ଶିରା ବି ହେଇଯାଇଥିଲାନ। ଆଉ ଇ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଆଗରୁ ଦେଇ ଦେଇଛେଁ, ତ ଯଦି ଆପଣମାନେ ଦେଖବାର୍ ଲାଗି ଚାହିଁବେ ତାର୍ ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ତ ସେଥିର୍ଲାଗି ମୁଇଁ କ୍ଲିଅର୍ ସେ ନାଇଁ ଦେଖେଇ। ଆଉ ଦେଖୁନ୍, ଏଇଟା ପୁରା ବଢ଼ିଆ ସେ ଫୁଟିଗଲାନ ଚିନି ଶିରା, ଆଉ ତାହାକେ ଦେଇଦେଲି। ଆଉ କେତେ ସଫ୍ଟ ହେଇଛି ଦେଖୁନ୍, ପୁରା ଗୋଲ ବି ନାଇଁ ହେଇକି ପୁରା ଚେପ୍ଟା ନାଇଁ ହେଇ, ଠିକ୍ ହେଇଛେ। ତ ପୁରା ସଫ୍ଟ ହେଇଛେ ଦେଖୁନ୍।
ଆଉ ଇହାଦେ ରସଗୁଲ୍ଲା ପୁରା ରେଡ଼ି ହେଇଗଲା। ଦେଖୁନ୍, ପୁରା ଏକଦମ୍ ଧରିଦେଲେ ହାତରୁ ଯେନ୍ତି କରି ପୁରା ଫାଟିଯିବା ହେନ୍ତା ସଫ୍ଟ ହେଇଛେ। ତାରପରେ ଦେଖୁନ୍, କ୍ଷୀରଟା ପୁରା ବଢ଼ିଆ ସେ ମୋଟା ହେଇକିରି ପୁରା ଫୁଟି ଯାଇଥିଲାନ, ଏକଦମ୍ ବଢ଼ିଆ ସେ ମୋଟା ହେଇଯାଇଥିଲାନ। ଆଉ ତାରପରେ ହେଟା ଟିକେ ଫୁଡ଼୍ କଲର୍ ଦେଇ ଦେଇଛେଁ, ଲେମନ୍ ୟେଲୋର ଫୁଡ଼୍ କଲର୍ ଟିକେ ଦେଇ ଦେଇଛେଁ। ଆଉ ତାହାକେ ରସମଲେଇ କଲି, ବାବୁ କହିଲା ଆଉ ଏନ୍ତା ରସମଲେଇ କରବ ବୋଇଲା ବୋଲେ ମୁଇଁ ସେଥିର୍ଲାଗି ସେଥିରେ ଦେଇଛେଁ। ଆଉ ଅଧା ରସଗୁଲ୍ଲା କରିକି ଖାଇଲେ ବି ଚଲବା। ଆଉ ତାହାକେ କ୍ଷୀରରେ ଏଇଟା ସିଝା କ୍ଷୀର ଦେଇଛେଁ। ବାବୁ କାଁ ସେ କ୍ଷୀର ବିଲକୁଲ ପିଏନି କିନି, ତ ଏନ୍ତା କରିଦେଲେ କିନି ସବୁ ଯାହା ଅଛି ଏଥିରେ କ୍ଷୀର ସବୁ କିନି ସେ ଖାଇଦେସି। ତ ତାହାକେ ଏନ୍ତା କରି ବି ଦେଇଦେସି। ଆଉ ବିତବିତା କରସି, ତାର୍ ମନ୍ ଯେନ୍ଟା ନାଇଁ ପାଇଥା ସେ ଖାଏନି।
ବାବୁ, କେନ୍ତା ଲାଗୁଛେ ରେ ମିଠା? ଆଉ କାଲି ରାତି ହେଇଗଲା ବନାଲା ବେଲକେ, 9:30 10 ହେଇଗଲା, ତ ଗରମ ଥିଲା।
ପୁରା ବହୁତ ଟେଷ୍ଟି ଲାଗୁଛେ, ଆପଣ ମାନେ ଖାଇ ଆସୁନ୍।
ଆପଣ ମାନେ ଆସୁନ୍ ପରେ ଖାଇବାର୍ ଲାଗି। ଆଉ ବାବୁ ଡାକୁଛେ। ଆଉ କାଲି ଗରମ ଥିଲା କିନି, ଫ୍ରିଜରେ ରଖିଥିଲି, ଗୋଟା ସକାଳୁ ବାହାର କରି କରି ଖାଉଛେ ଏଟା। ଆଉ ସେ ମିଠା ତାର ବହୁତ ଫେଭରେଟ୍। ଆଉ ଏନ୍ତା ମିଠା ହେଲେ କିନି ସବୁ ବି ଗୁଟେ ଗୁଟେ ଖାଇଦେବା ସନ୍ଧ୍ୟା ତ। ଆଉ କ୍ଷୀର ବୋଲେ ବିଲକୁଲ ନାଇଁ ପିଏ, କିନ୍ତୁ କ୍ଷୀର ଯେନ୍ ମିଠାରେ ଭଲସେ ଯେନ୍ ସିଝି କରି ମୋଟା ହେଇଯାଇଛେ ଆଉ ମିଠାରେ ଯେନ୍ ପଡ଼ିଛେ, ସେଥିର୍ଲାଗି ଖାଉଛେ, ନହେଲେ କ୍ଷୀର ପିଇବାର୍ ଲାଗି ବହୁତ ଫେଟ୍ ଫେଟ୍ କରସି।
ତ ବାବୁଟା ସକାଳୁ ସକାଳୁ ଫ୍ରିଜ୍ରେ ଥିଲା କିନି ବୋଲେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ମିଠା ଖାଇଦେଲା ବେଲେ ହେଟା ତାକେ ସକାଳୁ ଏଟା ଖାଇବାକେ ଦେଲି ଆଉ କେନ୍ତା ଲାଗୁଛି ବୋଲି ପଚରୁଥିଲି। ତାରପରେ ଏଟା ମୁଢ଼ି ଭଜା କରୁଛନ୍ ଦେଖୁନ୍। ଆଉ ଏଟା ଜିରା, ଶୁଖା ଲଙ୍କା, ମିର୍ସିଙ୍ଗା ପତ୍ର, ହଳଦୀ ଆଉ ସୋରିଷ ତେଲ ଦେଇକି ତାହାକେ ଆଗକୁ ଗରମ କରିଦେଲି। ଆଉ ତାପରେ ମୁଢ଼ିକେ ଦେଇକିରି କିନି ଟମାଟୋ ପିଆଜ ଦେଇଦେଲି। ଆଉ ସେ ଆଚାର ଯେନ୍ ଘରମାନଙ୍କୁ ବନା ହେଇଥିସି କିନି, ସେ ଆଚାରର ଯେନ୍ ସୋରିଷ ତେଲଟା କିନି ବହୁତ ବଢ଼ିଆ ବାସ୍ନା ଆସି ମୁଢ଼ିରେ ଦେଲେ। ତ ଏଟା ଆମେ ମୁଢ଼ି ଭଜା ଖାଉଛୁଁ। ଆଉ ଛୁଆମାନେ ମିଠା, ବିସ୍କୁଟ, ଚା ଇଆଡ଼ୁ ସିଆଡ଼ୁ ଖାଉଥିସନ୍ ହେନ୍ତା। ଆଉ ମୁଢ଼ି କିନି ଆମର୍ ଘରେ ସମସ୍ତେ ପସନ୍ଦ କରସନ୍, ସମସ୍ତଙ୍କର୍ନୁ ମୋର୍ ବେଶୀ ଫେଭରେଟ୍ ମୁଢ଼ି। ଝାଲମୁଢ଼ି ହଉ କି ମୁଢ଼ି ଭଜା ହଉ, ଆଉ ଯେତେ ଯାହା କଲେ ବି ମୋର୍ ଆଖି ନାଇଁ ଦିଶି, କିନ୍ତୁ ମୁଢ଼ି ଭଜାଟା କିନି ମୁଁ ବହୁତଟେ ଖାଏସି। ଆଉ ମୋତେ ସେଟା ଏସିଡ଼୍ ନାଇଁ ହୁଏ କିନି, ବହୁତ ଭଲ୍ ଲାଗ୍ସି। ଆଉ ବାବୁଟା ମାୟା ତୁଲି ଆନିକରି ମିଟୁକେ ଖାଇବାର୍ ଲାଗି ହେଟା ଦଉଥିଲା, ତ ପାଖେ ତାର୍ ରଖିଥିଲା ବୋଲେ କେତେ ବଢ଼ିଆ ବଢ଼ିଆ ହେଇଛି ଫ୍ରେଶ୍ ମାୟା ବୋଲିକରି ହେଟା ଆନି ଦଉଥିଲି ଖାଇବାର୍ ଲାଗି। ତ ଦେଖୁନ୍, ଏଇଟା ମୁଢ଼ି ଭଜା ଭୁଜି ଆମେ ଖାଇଦେଲୁ। ଆଉ ଏଇଟା ମୁଇଁ ଫୁଲକୋବି କଞ୍ଚା କଦଲୀ, ଆଲୁ ଆଉ ମାଖନ୍ ଟିକେ ଥିଲା, ତାକେ ଛାଣି ଦଉଛେଁ। ଆଉ ଏନ୍ତା ଛାଣିକିରି ରାନ୍ଧଲେ କିନି ବହୁତ ଭଲ୍ ଲାଗ୍ସି, ପୁରା ବହୁତ ଭଲ୍ ଲାଗ୍ସି। ହେଲେ କାଁ କର୍ମି, ମୋର୍ ଦେହରେ ନାଇଁ ଯାଏ ଏନ୍ତାଟା। ମୁଇଁ ଯଦି ଏନ୍ତା ତରକାରୀ ଖାଇଦେଲି କିନି ପୁରା ଢେକ୍ ଢେକଉଥିବା, ଛାତି ଜଲୁଥିବା ପୁରା ସେ ଦିନ ଭର୍। ତ ଇମାନେ ସମସ୍ତେ ପସନ୍ଦ କରସନ୍, ଛୁଆମାନେ ଇଏ ପସନ୍ଦ କରସନ୍ ଏନ୍ତା ତରକାରୀ ବୋଲେ ଦିନେ ଦିନେ ମଝିରେ ଛାଣିକି ବି ରାନ୍ଧି ଦେସି। ଆଉ ମସଲାରେ ଦେଖୁନ୍, ପିଆଜ, ରସୁଣ, ଶୁଖା ଲଙ୍କା ଆଉ ଅଦା ଦେଇକିରି ଟମାଟୋ ଦେଇକିରି ଏକାନେ ପିସେଇଦେଲି। ଆଉ ଫୁଲକୋବି, ଆଳୁ ଦେଖୁନ୍ ହେଟା, ଆଉ କଦଳୀକେ ଆଉ ମାଖନ୍ ଟିକେ ସବୁକେ ପୁରା ଛାଣି ଦେଇଛେଁ। ଆଉ ଛାନିକି ରାନ୍ଧିଲେ କିନି ବହୁତ ଭଲ୍ ଲାଗ୍ସି। ହେଲେ କାଁ କର୍ମା, ସବୁଦିନ ତ ଏନ୍ତାଟା ଖାଇ ନାଇଁ ହୁଏ, ଦେହ ବି ଖରାପ ହେବା। ଆଉ ଇଆଡ଼େ ଡାଲି ବି ପୁରା ରେଡ଼ି ହେଇଗଲା। ଦେଖୁନ୍, କୁଲଥ ଡାଲି କରିଛେଁ। ଆଉ ଖଟା ଏଇଟା ଟମାଟୋ ଆଉ ଯେନ୍ ମହି ବନେଇଥିଲି କିନି, ସେଥିରେ ଏଇଟା ଖଟା କରାହେଇଛେ। କେତେ ସୁନ୍ଦର ପରଝନା ପଡ଼ିଛେ ଦେଖୁନ୍। ଆଉ ଖଟାଟା ତ ସମସ୍ତେ ଆମର୍ ଘରେ ବହୁତ ପସନ୍ଦ କରିକି ଖାଏସନ୍। ଆଉ ମସଲାରେ ଦେଖୁନ୍, ହେଟା କିଛି ବି ନାଇଁ ଦେଇ ହେଟା ଚିଲି ପାଉଡ଼ର ଟିକେ, ହଳଦୀ ଟିକେ ଦେଇଦେଲି। ଆଉ ସେ ମସଲା ଯେନ୍ ପିସେଇଥିଲି ସେଟା ଦେଇକରି କିନି ଏଭରେଷ୍ଟର ମିଟ୍ ମସଲା ଟିକେ ଦେଇ ଦେଇଛେଁ। ଆଉ ଘରେ କିନି ଜିରା ପାଉଡ଼ର ବନେଇଥିଲି ବୋଲେ ସେଟା ବି ଟିକେ ଦେଇ ଦେଇଛେଁ। ଆଉ ବେଶୀ କିଛି ହେନ୍ତା ନାଇଁ ଦେଇନ। ତ ଦେଖୁନ୍, ମସଲାକେ କଷିଦେଲି ଭଲ୍ ଭାବେ। ଯେତେବେଲେ ମସଲା କଷି ହେଲା ଆଉ ସବୁ ଯେନ୍ ଛାଣିକି ରଖିଥିଲି ସେଟାକେ ଦେଇ ଦେଇଛେଁ। ଆଉ ଟିକେ ବାଗିରେ ସେଟା କଷି ହେଲା ପରେ ଟିକେ ପାଣି ଦେଇ ଦେଇଛେଁ। ତ ପୁରା ରେଡ଼ି ହେଇଗଲା ଦେଖୁନ୍ ତରକାରୀ। ଆଉ କେତେ ସୁନ୍ଦର କଲର୍ ହେଇଛେ ଆଉ ଏତେ ଭଲ୍ ଲାଗୁଥିଲା ଯେ ନାଇଁ କହୁନ। ଆଉ ଆପଣମାନେ ତ କରୁଥିବେ, ତଥାପି ଯେନ୍ମାନେ ନାଇଁ କରବାର୍ ତାଲ୍ ତ ପ୍ଲିଜ୍ ଏନ୍ତାଟା କରି କରି ଦେଖିବେ ଘା, ଆଉ କେନ୍ତା ହେଇଛି ଯେ କମେଣ୍ଟ କରିକି ଜଣାବେ। ତାରପରେ ଏଇଟା ଆମେ ଖାଉଛୁଁ ଏଇଟା ଦେଖୁନ୍। ଆଉ ଏଇଟା ତାଙ୍କର୍ ଲାଗି ଦେଇ ଦେଇଛେଁ, ବାବୁ ଇଏ କରି ଖାଉଛନ୍। ନିଜୁଲି ପଟେ ଅଛି, ଏଇଟା ମୁଇଁ ବାଢ଼ି ଦଉଥିଲି ଆଉ ଟିକେ ଭିଡ଼ିଓ କରିଦଉଥିଲି। ଆଉ କାଁ କର୍ମା, ବହୁତ ଭଲ୍ ଲାଗୁଛି ବୋଲୁଥିଲି, ତାଙ୍କର୍ ବହୁତ ଫେଭରେଟ୍ ଏନ୍ତା ଜିନିଷ୍ ଖାଇବାର୍ ଲାଗି। କିନ୍ତୁ ମୁଇଁ ଏନ୍ତାଟା ସବୁବେଲେ ନାଇଁ କରେ, କାଲି ମୁଇଁ ଖାଇ ନାଇଁ ପାରେ, ମୋର୍ ଦେହ ତ ଖରାପ ହେସି ବୋଲିକି ମୁଇଁ ନାଇଁ କରିପାରେ ଆଉ ଭିଡ଼ିଓ ନାଇଁ କରିନ। ତ ବାବୁଟା ଟିକେ କେନ୍ତା ମିଟୁର୍ ସାଙ୍ଗେ କଥା ହଉଛି ଦେଖୁନ୍।
ନାଇଁ କରି ହେବେ। ମିଟୁ, ରାଗି ଯା ଟିକେ।